ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକଙ୍କର ଚିଠି। ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ କମିଟି ନିବେଦନ କରୁ ବୋଲି ଉଲ୍ଲେଖ। ପରିଚାଳନା କମିଟିରେ ଏଜେଣ୍ଡା ଭାବେ କାହିଁକି ଆଲୋଚନା ହେଉନି ବୋଲି କହିଲେ। ଢେଙ୍କାନାଳ ପରଜଙ୍ଗ ଥାନା ସରକିଶୋରପାଳ ଗାଁରେ ଅଭାବନୀୟ ଘଟଣା। 40 ଫୁଟ କୂଅରେ ପଡ଼ି ସଫେଇ ବେଳେ ଦୁଇ ଜଣଙ୍କର ମୃତ୍ୟୁ। ଶ୍ରମିକଙ୍କୁ ଉଦ୍ଧାର ପାଇଁ କୂଅ ଭିତରକୁ ଯିବା ସମୟରେ ମାଲିକଙ୍କର ବି ପ୍ରାଣ ଗଲା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମଣିପୁର ଲଜ୍ଜା ପ୍ରସଙ୍ଗ, ଅଭିଯୁକ୍ତର ଘର ଭାଙ୍ଗିବା ସହ ଜାଳିଦେଲେ ଆନ୍ଦୋଳନକାରୀ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଲେ, ନାରୀ ନିର୍ଯାତନା ବିରୋଧରେ ଆନ୍ଦୋଳନ, ସରକାର ବିରୋଧରେ ନୁହେଁ। ସେପଟେ ବିରୋଧୀଙ୍କର ହଙ୍ଗାମା ଯୋଗୁଁ ସଂସଦ ଅଚଳ। ଆସନ୍ତା 26, 27 ତାରିଖ ଯାଏ ରାଜ୍ୟ ସାରା ଜୋର ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ କଲମା ଡ୍ୟାମ୍ର ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼, ବଢୁଛି ହୀରାକୁଦର ଜଳସ୍ତର। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ ପ୍ରତିବାଦରେ ସମର୍ଥକଙ୍କର ହଙ୍ଗାମା। ଭୁବନେଶ୍ୱର କଂଗ୍ରେସ ଭବନରେ ବିକ୍ଷୋଭ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସାଲୁଜା କହିଲେ, ଦାବି ଭଲ ଥିଲେ ଏଆଇସିସିକୁ ଜଣାଇବୁ। ସୁନ୍ଦରଗଡ଼ କୋଇଟାରେ ଦେଶୀ ମଦ ବିକ୍ରି ବିରୋଧରେ ମହିଳାଙ୍କର ଆନ୍ଦୋଳନ। ମଦ ବିକିବାକୁ ଆସୁଥିବା ଗାଡ଼ି ଓ ଜଣେ ଯୁବକଙ୍କୁ ରଖିଲେ ଅଟକ। ଗାଡ଼ି ଓ ଯୁବକଙ୍କୁ ଥାନାକୁ ନେଇ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ। ଆଇସିସି କ୍ରିକେଟ ବିଶ୍ୱକପ୍ ପ୍ରୋମୋରେ ଓଡ଼ିଆ ପୁଅ। ଦେହସାରା ବିରାଟଙ୍କର ଟାଟୁ କରି ଚର୍ଚ୍ଚାରେ ବ୍ରହ୍ମପୁରର ପିଣ୍ଟୁ। ନିଜ ଅନ୍ଦାଜରେ ବିରାଟଙ୍କୁ ଟ୍ରିବ୍ୟୁଟ୍। ଶାହରୁଖଙ୍କ ସହ ଏକାଠି ନଜର।